ଭୁବନେଶ୍ୱର ବଡ଼ଗଡ଼ରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଛୁରୀ, ସର୍ଜିକାଲ ବ୍ଲେଡ୍ରେ କଲେ ଆକ୍ରମଣ। ହାତ ପିଠିରେ ଗଭୀର କ୍ଷତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଦୁଇ ରେଞ୍ଜ ମଝିରେ ଫସିଲେ 9 ଟିକିଆ ହାତୀପଲ। ରେଢ଼ାଖୋଲ ଓ ବଡ଼ବାହାଲ ରେଞ୍ଜ ମଝି ଅଙ୍ଗାରପଡ଼ା ଗାଁରେ ଫସିଲେ ହାତୀ। ଉଭୟ ପଟେ ଚାଷ ଜମି ଥିବାରୁ ଛାଡୁନାହାନ୍ତି ଗ୍ରାମବାସୀ। ରେଲୱେ ଟ୍ରାକ୍ ଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା। ନାକେଦମ ବନ ବିଭାଗ। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଲାଗି ଅନାସ୍ଥା ଭୋଟିଂ। ଗତକାଲି ହାଇକୋର୍ଟଙ୍କ ଅନୁମତି ପରେ ଆଜି ହୋଇପାରେ ଭୋଟିଂ। ଗତ 4 ତାରିଖରେ ଭୁବନ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 15 ସମିତି ସଭ୍ୟ। ନୟାଗଡ଼ ଚଣ୍ଡିବସ୍ତ ଗାଁରେ ରାଜନୈତିକ ଗଣ୍ଡଗୋଳ ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗୋଟିଏ ପରିବାରର 4 ସଦସ୍ୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। ବିଜେପି ସମର୍ଥିତ ପରିବାରକୁ ରାଜନୈତିକ ଆକ୍ରୋଶରୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ପ୍ରବାସୀ ଭାରତୀୟ ଦିବସର ନୂଆ ୱେବସାଇଟ୍ ଲୋକାର୍ପଣ ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ। ସମାରୋହରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ହେବେ ସାମିଲ। 2 ଦିନ ପରେ ଖସିବ ପାରଦ। 15ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ସମ୍ଭାବନା। ତେଣେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆଜିଠୁ କାର୍ତ୍ତିକ ମାସର ମହାପଞ୍ଚୁକ। ସକାଳୁ ସକାଳୁ ଭିଡ଼ରେ ଉଛୁଳିଲାଣି ଶ୍ରୀମନ୍ଦିର। କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି। 3 ଦ୍ୱାରରେ ରହିବ ପ୍ରସ୍ଥାନ ବ୍ୟବସ୍ଥା। ସେପଟେ ଆଠଗଡ଼ରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।